ଯାଜପୁର ଜିଲ୍ଲା ଦାନଗଦି କଳିଙ୍ଗ ନଗର, ଅଗଷ୍ଟ 30, 2024। ପ୍ଲାଣ୍ଟରେ ଜରୁରୀକାଳୀନ ପରିସ୍ଥିତି ପରୀକ୍ଷଣ ଏବଂ ଏହାର ମୁକାବିଲା ଉଦ୍ଦେଶ୍ୟରେ ଟାଟା ଷ୍ଟିଲ୍ କଳିଙ୍ଗନଗର ପକ୍ଷରୁ ଶୁକ୍ରବାର ଦିନ ପ୍ଲାଣ୍ଟ ପରିସରରେ ଏକ ମକ୍ ଡ୍ରିଲ୍ ଆୟୋଜିତ ହୋଇଯାଇଛି। ଟାଟା ଷ୍ଟିଲ୍ କଳିଙ୍ଗନଗରର ପ୍ଲାଣ୍ଟ ଭିତରେ ଥିବା ଇଣ୍ଡଷ୍ଟ୍ରିଆଲ ଏନର୍ଜି ଲିମିଟେଡ୍ ଆଇଆଇଏଲ୍ର ଲାଇଟ୍ ଡିଜେଲ ଅଏଲ୍ ଏଲ୍ଡିଓ ଟାଙ୍କି 1 ଷ୍ଟୋରେଜରେ ସମ୍ଭାବ୍ୟ ଅଗ୍ନିକାଣ୍ଡର ମୁକାବିଲା ପାଇଁ ଏହାର କ୍ଷମତା ପରଖିବା ପାଇଁ ଏକ ପୂର୍ଣ୍ଣାଙ୍ଗ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଜିନ୍ଦଲ ଷ୍ଟେନଲେସ୍, ଭିସା ଷ୍ଟିଲ୍ ଏବଂ ଟାଟା ଷ୍ଟିଲ୍ ଗ୍ରୁପ୍ କମ୍ପାନୀ, ନୀଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ୍ ସମେତ ଏହି ଅଞ୍ଚଳର ଅନ୍ୟ ଇସ୍ପାତ ଉତ୍ପାଦନକାରୀ କମ୍ପାନୀମାନେ ପାରସ୍ପରିକ ସହାୟକ ପାର୍ଟନର ଭାବେ ମକ୍ ଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ପ୍ରକୃତରେ କୌଣସି ଅଗ୍ନିକାଣ୍ଡ ଘଟିନଥିଲେ ସୁଦ୍ଧା ଅଗ୍ନିକାଣ୍ଡ ଘଟଣାର ମୁକାବିଲା ପାଇଁ ବେଳେ ସେଫ୍ଟି, ଅଗ୍ନିକାଣ୍ଡ, ଅଗ୍ନିଶମ ବାହିନୀ, ମେଡିକାଲ ସିକ୍ୟୁରିଟି ଆଣ୍ଡ ଅପରେସନ ସମେତ ବିଭିନ୍ନ ଟିମ୍ର ପ୍ରସ୍ତୁତି କ୍ଷମତା ନେଇ ଏହି ମକ୍ ଡ୍ରିଲ୍ରେ ପରୀକ୍ଷା କରାଯାଇଥିଲା। ଏନେଇ ବିଭିନ୍ନ ଦିଗ ଉପରେ ଅନୁକରଣୀୟ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ମକ୍ ଡ୍ରିଲ୍ ସମୟରେ ଟିମ୍ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବା, ଘଟଣାସ୍ଥଳରୁ କର୍ମଚାରୀଙ୍କୁ ସ୍ଥାନାନ୍ତର କରିବା, ଉପଯୁକ୍ତ ଚିକିତ୍ସା ସହାୟତା ପ୍ରଦାନ କରିବା, ସମାନ ରୂପୀ ସଙ୍କଟକୁ ଠିକ୍ ସମୟରେ ତଦାରଖ କରିବା, ଘଟଣାକୁ ନିୟନ୍ତ୍ରଣ କରିବା ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରିସ୍ଥିତିର ମୁକାବିଲା ପାଇଁ ଏହି ମକ୍ ଡ୍ରିଲ୍ ବ୍ୟବହାରିକ ଶିକ୍ଷା ଦେଇଥିଲା। ଟାଟା ଷ୍ଟିଲ୍ କଳିଙ୍ଗନଗର ଓଡ଼ିଶା ଫ୍ୟାକ୍ଟ୍ରିଜ୍ ଏବଂ ବ୍ରଏଲର ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି ମକ୍ ଡ୍ରିଲ୍ରେ ଯାଜପୁର ରୋଡ ଡିଭିଜନର ଫ୍ୟାକ୍ଟ୍ରିଜ୍ ଏବଂ ବ୍ରଏଲର ଉପନିର୍ଦ୍ଦେଶକ ଉମେଶ ଚନ୍ଦ୍ର ସୁତାର, ଯାଜପୁର ରୋଡ ଡିଭିଜନର କାରଖାନା ଏବଂ ବ୍ରଏଲର ସହକାରୀ ନିର୍ଦ୍ଦେଶକ ଗଣେଶ୍ୱର ମାର୍ଡି, ଜିଲ୍ଲା ରେଭେନ୍ୟୁ ଅଫିସର ଅଶୋକ କୁମାର ବେହେରା, ଫାୟାର ଷ୍ଟେସନ ଇନଚାର୍ଜ ରମାକାନ୍ତ ମଲ୍ଲିକ, ଦାନଗଦିର କଳିଙ୍ଗନଗର ଥାନା ଆଇଆଇସି ପ୍ରକାଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଟାଟା ଷ୍ଟିଲ୍ କଳିଙ୍ଗନଗର ଏବଂ ଆଇଏଲ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।